Everyone, welcome back to my channel. ଆପଣ ସମସ୍ତଙ୍କୁ ମୋ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଆଜି ମୁଁ ଏଇଠି କିଛି ବ୍ଲଗ୍ ସେୟାର କରୁନି। ମୋ ରିଲେଟେଡ଼୍ ଯେଉଁମାନେ କିଛି କୋଶ୍ଚିନ୍ ମୋତେ ପଚାରିଥିଲେ, ମୁଁ ସେଇତିକର ସବୁ ଆଜି ଆନ୍ସର୍ ଦେବି, ମାନେ ଆଜି Q&A video. ମୁଁ ଯେମିତି ଆପଣମାନଙ୍କୁ କମ୍ୟୁନିଟି ଟ୍ୟାବ୍ରେ ବି ପକାଇ ଦେଇଥିଲି, ମୋ ରିଲେଟେଡ଼୍ କିଛି ଯଦି ଆପଣମାନଙ୍କୁ ପଚାରିବାର ଅଛି ପଚାରିପାରିବେ। ଇନଷ୍ଟାରେ ବି ପୋଷ୍ଟ କରିଦେଇଥିଲି। ତ ସବୁତିକ ମେସେଜକୁ ମୁଁ ଏଇ ଫୋନ୍ରେ ମୋର ସ୍କ୍ରିନସଟ୍ ମାରିକି ରଖିଦେଇଛି। ତ ଏଇଟା ରିତୁ ଫୋନ୍ରେ ଭିଡ଼ିଓ ସେ କରୁଛି। ତ ଯେତିକି ସବୁ ପ୍ରାୟତଃ ବେଶୀ ସେମ୍ ସେମ୍ କୋଶ୍ଚିନ୍ ଆସିଥିଲା, ସେଇଥିରୁ ମୁଁ ଗୋଟେ ଦୁଇଟା ପିକ୍ କରିକି ଆପଣମାନଙ୍କୁ କହିବି। ଆଉ ଯେତିକି ହିଁ ଆପଣମାନେ କୋଶ୍ଚିନ୍ ପଚାରିଛନ୍ତି, ସେଇ ଭିତରୁ ମୁଁ ହିଁ ଆନ୍ସର୍ ଦେଉଛି। ତ ଚାଲନ୍ତୁ ଦେଖିବା ଫାଷ୍ଟ କିଏ କ'ଣ ସବୁ କୋଶ୍ଚିନ୍ କରିଥିଲା। ଆଉ ହଁ, ଯେଉଁମାନେ ସବୁ ଭିଡ଼ିଓରେ ବି କମେଣ୍ଟ ପ୍ରାୟ ଦେଇଥିଲେ ମୁଁ କେଉଁଠୁ କ'ଣ କରେ, ମାନେ ମୋ ରିଲେଟେଡ଼୍ ଯାହା ବି ଯେଉଁ ପଚାରିଛନ୍ତି, ମୁଁ ସବୁତକ ଆଜି କୋଶ୍ଚିନ୍ କଭର୍ କରୁଛି। ତ ଫାଷ୍ଟ କୋଶ୍ଚିନ୍ ଗୋଟେ ଭିଡ଼ିଓରେ ମୋର ଆସିଥିଲା, ପୂଜାରାଣୀ ମହାନ୍ତି 8736। ସିଏ ଫାଷ୍ଟ ପଚାରିଥିଲେ କି ଚୁଲବୁଲି ଦିଦି କେଉଁଠି ମ୍ୟାରେଜ୍ କରିଛନ୍ତି? ତ ଏଇଟା ଚୁଲବୁଲି ରିଲେଟେଡ଼୍। ତ ଚୁଲବୁଲି ବାହାଘର ହେଇଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ତାପରେ ସିଏ ପୁଣି ଆଉ ଗୋଟେ କୋଶ୍ଚିନ୍ କରିଛନ୍ତି, ଦିଦି ତୁମ ଘର କେଉଁଠି? ତ ଏଇ କୋଶ୍ଚିନ୍ଟା ମୋତେ ରିପିଟେଡ଼ଲି ବହୁତ ସାରା ଆସିଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ, ମୁଁ ପ୍ରାୟ ଟାଇମ୍ କହିଦେଇଛି ବି ମୁଁ କେଉଁଠୁ ବୋଲି। ମୋ ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ। ତ ଆଗକୁ ଦେଖନ୍ତୁ, ପୁରା ପ୍ରପର୍ ଆଡ୍ରେସଟା ତ ଆଗକୁ କହୁଛି। ତ ସେଇ ଦୁଇଟା କୋଶ୍ଚିନ୍ ପଚାରିଥିଲେ। ତାପରେ ଆଉ ଜଣେ ଦେଇଛନ୍ତି ରୋଜି ମହାରଣା, ଡିକେଲ କେଉଁ ଜାଗାରେ ମ୍ୟାରେଜ୍ ହେଇଛି? ତ ସେ ପୁଣି ଚୁଲବୁଲି କୋଶ୍ଚିନ୍ରେ ବୋଧେ ଏଇଟା ପଚାରିଛନ୍ତି କି ଡିକେଲର ମାନେ ଢେଙ୍କାନାଳର କେଉଁ ଜାଗାରେ ମ୍ୟାରେଜ୍ ହେଇଛି। ପୁରା ଗାଁର ଆଡ୍ରେସଟା ତ ମୁଁ କହିପାରିବିନି, କିନ୍ତୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଯଦି ଭିଡ଼ିଓ ଆପଣମାନେ ପ୍ରପର୍ ଫଲୋ କରିଛନ୍ତି, ତ ଜାଣିପାରିବେ ଏରିଆ ଗୁଡ଼ାକ ଦେଖିକି। ତାପରେ ଆଉ ଗୋଟେ ଆସିଛି ସୁଚିସ୍ମିତା କବି, ଦି ତୁମେ କେଉଁଠି ପାର୍ଲର କୋଚିଂ କରିଥିଲ? ତ ଏଇଟା ମୋ ମେକଅପ୍ ଭିଡ଼ିଓରେ ସେ ଗୋଟେ କମେଣ୍ଟ ଦେଇଥିଲେ। ତ ଭଉଣୀ, ମୁଁ କହିଦେଉଛି, ମୁଁ କେଉଁଠି ବି ପାର୍ଲର କୋଚିଂ କରିନି। ମୋତେ ବାସ୍ ମେକଅପ୍ କରିବା ପାଇଁ ଭଲ ଲାଗେ, ସେଥିପାଇଁ ମାନେ ମେକଅପ୍ ଉପରେ ଟିକେ ଜାଣିଛି, ସେଥିପାଇଁ କରିଦିଏ। ତ ଆଉ ଗୋଟେ କମେଣ୍ଟ ଆସିଛି, ରଶ୍ମିତା ସାମଲ 3000, ଆପଣ ବ୍ରାଇଡ଼ାଲ୍ ମେକଅପ୍ କରୁଛନ୍ତି, ଆପଣଙ୍କ ଆଡ୍ରେସ୍ ଆଉ ହୋମ୍ ଡେଲିଭରି ଅଛି କି ଆପଣଙ୍କର? ତ ହଁ, ମୁଁ ବ୍ରାଇଡ଼ାଲ୍ ମେକଅପ୍ କରେ। ଯଦି ଆମ ଘରକୁ କେଉଁମାନେ ଇଣ୍ଟରେଷ୍ଟେଡ଼ ସେମିତି ଆସିବା ପାଇଁ, ମୁଁ କରିଦେବି, କିନ୍ତୁ ମୋର କୌଣସି ପାର୍ଲର ନାହିଁ। ଯଦି ଆପଣମାନେ ସିରିୟସଲି ଚାହୁଁଛନ୍ତି କିଛି ମେକଅପ୍ ନେବା ପାଇଁ, ତ ମୋ ସାଙ୍ଗରେ ଇନଷ୍ଟାରେ ଆପଣ ଡିଏମ୍ରେ କଥା ହେଇପାରିବେ। ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଶିବାନୀ ମହାରଣା, ଯେଉଁଟାକି 180ରୁ ଅଧିକ ପୋଷ୍ଟ ହେଇଛି ଆଉ ଯେଉଁଥିରେ ମୋ ଡିପି ବି ଅଛି, ତ ସେଇଟା ଜାଣିପାରିବେ। ଦୁଇ ଚାରିଟା ବି ଫେକ୍ ଆକାଉଣ୍ଟ ଅଛି, ସେଥିପାଇଁ ମୁଁ କହିଦେଲି। ତ ଆଉ ଜଣେ ଦେଇଛନ୍ତି ପିଙ୍କି ସମଥିଙ୍ଗ କରିକି କ'ଣ @pinky କରିକି ଅଛି, ପାର୍ଲର କେଉଁଠି? ତ ମୁଁ ଯେମିତି ଫାଷ୍ଟରୁ କହିଲି, ମୋର କୌଣସି ପାର୍ଲର ହିଁ ନାହିଁ। ମୋତେ ମେକଅପ୍ କରିବା ପାଇଁ ଭଲ ଲାଗେ ବୋଲି ମୁଁ କରେ। ତାପରେ ବିଚିତ୍ରା ବାହାଳ, ଦିଦି ତୁମେ ମ୍ୟାରେଜ୍ ମେକଅପ୍ କରୁଛ, ପ୍ଲିଜ୍ କୁହ ତୁମ ହୋମ୍ କେଉଁଠି? ହଁ, ମୋ ମ୍ୟାରେଜ୍ ମେକଅପ୍ ଫାଷ୍ଟ ଟାଇମ୍ ତ ମୁଁ ଚୁଲବୁଲିକି ହିଁ, ମୋ ସାଙ୍ଗ ଯିଏ ତାକୁ ହିଁ କରିଥିଲି। ତା ପୂର୍ବରୁ ବି ଯେତେ ସବୁ ମୋ ଭାଇମାନଙ୍କର ବାହାଘର ହେଇଥିଲା, ମୋ ଭାଉଜମାନଙ୍କୁ କରିଛି, କିନ୍ତୁ ସେତେବେଳକୁ ସେମିତି ପ୍ରପର୍ କିଛି ମୁଁ ଭିଡ଼ିଓ କରିନଥିଲି କି ମୋର ଚ୍ୟାନେଲ୍ ଥିଲା, କିନ୍ତୁ ସେମିତି ଭିଡ଼ିଓ କରିନଥିଲି। ଆଉ ମୋର ପାର୍ଲର ହିଁ ନାହିଁ। ତାପରେ ଆଉ ଜଣେ ଦେଇଛନ୍ତି ୟୁଜର୍ ଗୋଟେ, କିଛି ତାଙ୍କର ନାଁ ନାହିଁ ବୋଧେ, ୟୁଜର୍ ଏମିତି କରି କ'ଣ ଲେଖା ହେଇଛି। ତ ସେଇ ସେମ୍ ସେଇ ପାର୍ଲର କେଉଁଠି, ସେଇଟା ସେ ପଚାରିଛନ୍ତି। ତାପରେ ସସ୍ମିତା ଦାସ ଜଣେ ଦେଇଛନ୍ତି, ଦିଦି ଆପଣଙ୍କର ପାର୍ଲର କେଉଁଠି, ମୋତେ ଯିବାର ଅଛି। ତ ମୁଁ କହିଲି ମୋର ପାର୍ଲର ସେମିତି ନାହିଁ, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛି। ଯଦି ଆପଣମାନଙ୍କ ସିରିୟସଲି ଚାହୁଁଛନ୍ତି, ତ ମୋତେ ଇନଷ୍ଟାରେ ଡିଏମ୍ କରନ୍ତୁ, ମୁଁ ସେଇଥିରେ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ଆଉ ଯେଉଁମାନେ ମେକଅପ୍ ରିଲେଟେଡ଼୍ ଆଉ କିଛି ପଚାରିଛନ୍ତି, ମାନେ କ'ଣ ମେକଅପ୍ ଜିନିଷ ୟୁଜ୍ କରୁଛି, ତ ମୋ ମେକଅପ୍ ଭିଡ଼ିଓ ଗୁଡ଼ାକ ହିଁ ଆପଣମାନେ ଦେଖନ୍ତୁ। ସେଇଥିରେ ହିଁ ମୁଁ କ୍ଲିଅରଲି କହିଦିଏ କି କେଉଁ ଜିନିଷଟା, କେଉଁ ପ୍ରଡ଼କ୍ଟଟା ୟୁଜ୍ ହୁଏ। ତ ଏମିତିରେ ବହୁତ ଲଙ୍ଗ୍ ହେଇଯିବ ମୁଁ କହିଲେ। ଆଉ ଗୋଟେ କୋଶ୍ଚିନ୍, ତାପରେ ଲକ୍ଷ୍ମୀପ୍ରିୟା ବେହେରା, ଦିଦି ତୁମ ଘର କେଉଁଠି? କହିଦେଇଛି ଅନୁଗୁଳରେ। ଆଉ ଜଣେ ମୋନାଲିସା ମହାରଣା, ଦିଦି ତୁମ ପାର୍ଲର ଅଛି? ମୋର ପାର୍ଲର ନାହିଁ। ତାପରେ ଆଉ ଜଣେ ପଚାରିଛନ୍ତି ମୋନାଲିସା ରଣା, ଚୁଲବୁଲି ଦିଦିଙ୍କ ଲଭ୍ ନା ଆରେଞ୍ଜ ମ୍ୟାରେଜ୍, ରିପ୍ଲାଏ ମି। ତ ଚୁଲବୁଲିର ହେଉଛି କ'ଣ କହିବି, ଲଭ୍ ଆରେଞ୍ଜ ମ୍ୟାରେଜ୍। ଭିଡ଼ିଓ ଦେଖିଦିଅନ୍ତୁ, ଜାଣିପାରିବେ, ପ୍ରପର୍ ଆରେଞ୍ଜ ମ୍ୟାରେଜ୍। ତାପରେ ଆଉ ଗୋଟେ ଇନଷ୍ଟାରୁ ଏବେ ମୁଁ କୋଶ୍ଚିନ୍ ଗୁଡ଼ାକ ପିକ୍ କରୁଛି। ଏଇ ଯେତିକ ଥିଲା ମୁଁ ସବୁ ୟୁଟ୍ୟୁବ୍ର, ଆଉ ଦୁଇ ତିନିଟା କୋଶ୍ଚିନ୍ ଅଛି, ସେଇତିକ ଆଗ କଭର୍ କରିଦିଏ, ତାପରେ ଇନଷ୍ଟାଗ୍ରାମର କୋଶ୍ଚିନ୍କୁ ଯିବା। ତ ଏବେ ଏଇଟା ଜଣେ କମ୍ୟୁନିଟିରେ ମୋତେ ପଚାରିଥିଲେ, ମାନେ ୟୁଟ୍ୟୁବ୍ କମ୍ୟୁନିଟିରେ, ରୂପାଲି ନାୟକ 9216 ତାଙ୍କ ଆଇଡ଼ି କି ୟୁଜର୍ ଏଇଟା। ଦି ଫାର୍ଷ୍ଟ କୋଶ୍ଚିନ୍, ତୁମ ସାନ ଭଉଣୀ ଏଜ୍ରେ କେତେ ଛୋଟ ଆଉ ସେ ବହୁତ ସାନ ଲାଗନ୍ତି? ଆଣ୍ଡ the ବ୍ଲଗ୍ରେ ତୁମ ବାପାଙ୍କୁ କେବେ ଦେଖେଇନ?
ତ ମୋ ସାନ ଭଉଣୀ ପୂଜା ବୋଧେ ମେ ବି ତା କଥା କହୁଛନ୍ତି, ଗୁଡି କଥା। ଯଦି ପୂଜା କଥା କହୁଛନ୍ତି, ତ ସିଏ ମୋଠୁ 5 ବର୍ଷରେ ସାନ। ଆଉ ଟିକେ ସେ ସେଇଭଳିଆ ଚଷମାଟା ବୋଧେ ପିନ୍ଧିଛି ବୋଲି ଆପଣମାନଙ୍କୁ ଛୋଟ ଦେଖାଯାଉଛି। ତାପରେ ସେ କହିଛନ୍ତି କି ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଛନ୍ତି, ଆଉ ଦିଦି, ବ୍ଲଗ୍ରେ ତୁମ ବାପାଙ୍କୁ ଦେଖେଇନ? ମୁଁ ବାପାଙ୍କୁ ମୋ ବ୍ଲଗ୍ରେ ବହୁତ ଥର ଦେଖେଇ ସାରିଲିଣି। ଆପଣମାନେ ଟିକେ ଦେଖିବେ, ନହେଲେ ସେଇ ଯେଉଁ ବ୍ଲଗ୍ରେ ବାପା ଅଛନ୍ତି, ମେ ବି ଦଶହରା ବ୍ଲଗ୍ରେ, ବହୁତ ସାରା ବ୍ଲଗ୍ରେ ଅଛନ୍ତି, ମୁଁ ପିନ୍ କରିଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ବାପା ଆସିଛନ୍ତି ମୋ ବ୍ଲଗ୍ରେ। ତ ଆଉ ଗୋଟେ ଥିଲା, ମୋତେ ଖୋଜି ଖୋଜି ବାହାର କରିବାକୁ ପଡ଼ୁଛି। ତ ଆଉ ଗୋଟେ ୟୁଟ୍ୟୁବ୍, ହଁ, କମ୍ୟୁନିଟିର ପିଣ୍ଟୁ ସାହୁ, ସରି, ପିଣ୍ଟୁ ସାହୁ ଇନଫର୍ମେଟିଭ୍, I think, ହଁ, ଇନଫର୍ମେଟିଭ୍, ସିଏ ପଚାରିଛନ୍ତି, "When will you marry and what kind of boy do you want to marry?" ତ ସେ ପଚାରିଛନ୍ତି ମୋର ମ୍ୟାରେଜ୍ କେବେ ମୁଁ କରୁଛି। ତ ସେଇଭଳିଆ କିଛି ଏବେ ପ୍ଲାନ୍ ନାହିଁ। ତ କେଉଁ ଭଳିଆ ବୟ ଖୋଜୁଛି, ସେଇଟା ଆମ ଘର ଲୋକ ଜାଣିଥିବେ। ତ ଏଇଥିରେ ମୁଁ କିଛି ଡିସକ୍ଲୋଜ୍ କରିବାକୁ ଚାହୁଁନି। ଏଇଟା ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତାପରେ ଆଉ ଟୁଟୁ ସାହୁ, "Are you a makeup artist or you love to do makeup? Because I saw your makeup videos and makeup done very well." ମୁଁ ମେକଅପ୍ ଆର୍ଟିଷ୍ଟ ସେମିତି କହିଲି, ପିଓରଲି ମେକଅପ୍ ଆର୍ଟିଷ୍ଟ ନୁହେଁ। ମୋତେ ବାସ୍ ଆସିଛି ଆଉ ପ୍ରାକ୍ଟିସ୍ କରି କରି ଯେତିକ ଜାଣିଛି, ଟିକେ ନଲେଜ୍ କହିପାରିବେ ଟିକେ ଅଛି। ଆଉ ମେକଅପ୍ କରିବାକୁ ଯେହେତୁ ଭଲ ଲାଗେ। ମ୍ୟାରେଜ୍ ବିଷୟରେ ପଚାରିଛନ୍ତି, ତ ମ୍ୟାରେଜ୍ର ଏବେ ସେମିତି କିଛି ପ୍ଲାନ୍ ନାହିଁ। ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମ୍ୟାରେଜ୍ କେବେ ହେଉଛି ଆଉ କେଉଁ ଭଳିଆ ମାନେ ପୁଅ ଦରକାର। ସେଇଟା ମୁଁ କ'ଣ କହିବି, ଭିଡ଼ିଓ ଆଗକୁ ହିଁ ଦେଖନ୍ତୁ, ସବୁବେଳେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ମୋ ତରଫରୁ ସେମିତି କିଛି ପ୍ଲାନ୍ ନାହିଁ। ତାପରେ ଟୁଟୁ ସାହୁ, "Are you a makeup artist or you love to do makeup?" ମୁଁ ମେକଅପ୍ ଆର୍ଟିଷ୍ଟ ବିଲକୁଲ ବି ନୁହେଁ। ମୋତେ ଭଲ ଲାଗେ ମେକଅପ୍ କରିବା ପାଇଁ। "Because I saw your makeup video and makeup very well." Thank you. ତୁମେ ଆଉ ଜଣେ ସରି କମେଣ୍ଟ ଦେଇଛନ୍ତି, ତୁମେ ପ୍ରଫେସନାଲି କ'ଣ କର, I mean ଯେଉଁ ଅଫିସରେ କ'ଣ କାମ କର? ତ ପ୍ରଫେସନାଲି ମୁଁ ଏବେ ଗୋଟେ GST ଅଫିସରେ କାମ କରୁଛି। ଆଉ ବାସ୍ ସେତିକି, GST ଅଫିସରେ ହିଁ କାମ କରୁଛି। ଆଉ ତା ରିଲେଟେଡ଼ ବେଶୀ କହିଲେ ମେ ବି କେହି ଜାଣିପାରିବେନି, that's Y ମୁଁ କହୁନି। ଆଉ କ'ଣ କମେଣ୍ଟ ଅଛି? ତ ଏବେ ୟୁଟ୍ୟୁବ୍ରୁ ଯେତେ ସବୁ କମେଣ୍ଟ ଆସିଥିଲା, ମୁଁ ପ୍ରାୟ କଭର୍ କରିବା ପାଇଁ ଚେଷ୍ଟା କରିଲି। ମେ ବି ଆଉ ଗୋଟେ ଯଦି କମେଣ୍ଟ କିଛି ରହିଯାଇଛି, ଆପଣ ଏଇଥିରେ କମେଣ୍ଟ କରିଦିଅନ୍ତୁ, ତ ମୁଁ ଆଉ ଗୋଟେ ବି କ୍ୟୁଏନ୍ଏରେ କହିଦେବି। ତ ଏବେ ଇନଷ୍ଟାର କମେଣ୍ଟସ୍ ଗୁଡ଼ାକ ଦେଖିବା, ମାନେ ଇନଷ୍ଟାରେ ମୁଁ ଯେଉଁ ପୋଷ୍ଟ କରିଥିଲି। ତ ଏଇଟା ଜଣେ ଦେଇଛନ୍ତି ନାଇଟ୍ ଲଭର୍ ବୋଲି ତାଙ୍କର Instagram ID, "Your blog are very interesting. So ma'am, what motivate you upload videos? Also, how much money you earn from YouTube?" ତ ସେମିତି ମୋଟିଭେଟ୍ କରିବା ପାଇଁ କହିଲେ, ମୁଁ ଯେତେବେଳେ କଲେଜ ଟାଇମ୍ରେ, ଯେତେବେଳେ +3 କରୁଥିଲି, ସେଇ ଟାଇମ୍ରୁ ମୋତେ ବେଶୀ ମାନେ ସବୁ ବ୍ଲଗ୍ ଗୁଡ଼ାକ ମୁଁ ଦେଖେ। ଆଉ ମୋତେ ବି ଭାରି ଇଚ୍ଛା ଥିଲା, ମାନେ ମୋର ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ହଉ କି ମେକଅପ୍ ଚ୍ୟାନେଲ୍ ହଉ। ତ ସେଇ ଭିତରୁ ହିଁ ମାନେ ଦେଖି ଦେଖି ଗୋଟେ ଇନ୍ସପାୟାର ହେଇଯାଇଥିଲି, ମୋତେ ବି କରିବାର ଅଛି। ଆଉ ୟୁଟ୍ୟୁବ୍ ମନି କଥା ସେ ପଚାରିଛନ୍ତି। ତ ଆପଣ ଯଦି ପୁରୁଣା ଭିଡ଼ିଓ ମୋର ଦେଖିଥିବେ, ମାନେ ଏଇ ଗୋଟେ ମାସ ଭିତରେ ମୋର ୟୁଟ୍ୟୁବ୍ ଆଡସେନ୍ସଟା ଆସିଛି ଭାରି। ତ ବାସ୍ ସେତିକି। ଆଉ ୟୁଟ୍ୟୁବ୍ ରିଲେଟେଡ଼୍ ଯଦି ଆଉ କିଛି ବି ଇନଫର୍ମେସନ୍ ରହିଲା, ମୁଁ କହିଦେବି। ସେମିତି ମନି କଥା ପଚାରିଲେ ସେମିତି କିଛି ତ ନାହିଁ। ହଁ, ମୋତେ ପେଡ଼୍ ପ୍ରମୋସନ୍ ବଗେରା ଏଗୁଡ଼ାକ ଆସିଲାଣି, କିନ୍ତୁ ମୁଁ କେଉଁଟା ବି ଏପର୍ଯ୍ୟନ୍ତ କରିନି। ତ ଆଉ ଜଣେ ଦେଇଛନ୍ତି ଦ ସାହୁ ଅଫିସିଆଲ, ସେ ପଚାରିଛନ୍ତି, "You are from?" ତ ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ, ପ୍ରପର୍ କହିବାକୁ ଗଲେ ତାଲଚେରରୁ ମୁଁ, କିନ୍ତୁ ଅନୁଗୁଳ ଡିଷ୍ଟ୍ରିକ୍ଟ। ତ ଏଇଟା ରିଭିଲ୍ ହେଇଗଲା ତାଲଚେରରୁ ବୋଲି ମୁଁ। ପ୍ରାୟ ଜଣ ଜାଣିଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଆଉ ଆନ୍ସର୍ଟା। ବହୁତ କ୍ୱେଶ୍ଚିନ୍ ପାଇଲି, ହେଇଗଲା। ଆଉ ଜଣେ ପଚାରନ୍ତି, ମିଷ୍ଟର ସାହୁ, ତମ ଘର କେଉଁଠି? କହିଦେଲି ଆମ ଘର ତାଲଚେର ବୋଲି। ତ ପାଗଲିକା ହିରୋ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍, ତୁମ ଘର ଢେଙ୍କାନାଳ କି? ମୋ ଘର ଢେଙ୍କାନାଳ ନୁହେଁ, ମୋ ମାମୁଁ ଘର ହେଉଛି ଢେଙ୍କାନାଳ। ସେଥିପାଇଁ ଭିଡ଼ିଓ ଗୋଟେ ପ୍ରାୟ ପଚାରୁଛନ୍ତି। ରହିଯା। Lakshmi Priya Biswal, "Today I watched this channel first time and subscribe immediately. Thank you. Just a request, give me the link all of the products." Sorry, ବାହାରୁ ଟିକେ ନଏଜ୍ ଆସୁଛି, ଟିକେ କମ୍ପ୍ରୋମାଇଜ୍ କରିଦେବେ। ତ ଲକ୍ଷ୍ମୀପ୍ରିୟା, thank you so much, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ତ ଏଇଟା ମେକଅପ୍ ଭିଡ଼ିଓରେ ସେ ଆକ୍ଚୁଆଲି କମେଣ୍ଟ ଦେଇଥିଲେ। ତ ମୁଁ ଯେବେ ବି ଯେତେ ସାରା ମେକଅପ୍ ଆକ୍ଚୁଆଲି କରେ, ଲିଙ୍କ୍ ଗୁଡ଼ାକ ଦେଇପାରେନି, କାରଣ ବହୁତ ତରତରରେ ଯେହେତୁ ଏଡ଼ିଟିଂ କରେ। କିନ୍ତୁ ନାଁ ଗୁଡ଼ାକ କହିଦିଏ, ଆପଣମାନେ ସର୍ଚ୍ଚ କରିପାରିବେ ଆଇଦର ଫ୍ଲିପକାର୍ଟ କିମ୍ବା ପର୍ପଲ୍। ଯଦି ଆପଣ ମୋଠୁ ସଜେସନ୍ ମାଗିବେ, ତ ମୁଁ କେଉଁଠୁ ସବୁ ମେକଅପ୍ ଜିନିଷ ଗୁଡ଼ାକ ପରଚେସ୍ କରେ, ତ ମୁଁ ପ୍ରାୟ ଜିନିଷ ପର୍ପଲ୍ରୁ ହିଁ ଅର୍ଡ଼ର କରିଦିଏ।
ତ ଆଉ ଜଣେ ଦେଇଛନ୍ତି ଲକ୍ଷ୍ମୀପ୍ରିୟା ବିଶ୍ୱାଳ, "Are you a professional makeup artist?" No, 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 ମୁଁ ବିଲକୁଲ ବି ପ୍ରଫେସନାଲ୍ ମେକଅପ୍ ଆର୍ଟିଷ୍ଟ ନୁହେଁ। ବାସ୍ ମୋତେ ଭଲ ଲାଗେ ବୋଲି ମୁଁ କରୁଛି। ମୁଁ ଏମିତିରେ ବି ଏନଗେଜ୍ ଅଛି ଆଉ ଗୋଟେ ଜାଗାରେ, ତ ମେକଅପ୍ ଆର୍ଟିଷ୍ଟ ନୁହେଁ। ସୁଚିସ୍ମିତା କବି, ଦି ତୁମେ କେଉଁଠି ପାର୍ଲର କୋଚିଂ କରିଥିଲ? ମୁଁ କେଉଁଠି ବି ପାର୍ଲର କୋଚିଂ କରିନଥିଲି, ନିଜେ ନିଜେ ହିଁ ଶିଖିଯାଇଛି। ତାପରେ MS Behera, ଦିଦି ତୁମ ମେକଅପ୍ର ଦିବାନୀ ହେଇଗଲି। ସେ ବହୁତ ଲମ୍ବା ଚଉଡ଼ା ଗୋଟେ ମେସେଜ୍ କରିଛନ୍ତି, ଏଇଟା ମୋ କମେଣ୍ଟରେ ଆସିଥିଲା। ଦିଦି ତୁମ ମେକଅପ୍ର ଦିବାନୀ ହେଇଗଲି, ତୁମେ ଏତେ ଭଲ ମେକଅପ୍ କରୁଛ କେମିତି ଆଉ ତୁମେ କେଉଁଠୁ ଏମିତି ମେକଅପ୍ ଶିଖିଲ, ପ୍ଲିଜ୍ କହିବେ, ବହୁତ ସୁନ୍ଦର ହେଇଛି। Thank you so much, ଆପଣଙ୍କୁ ମୋ ମେକଅପ୍ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି। ତ ସେ ତାଙ୍କର ଗୋଟେ ପର୍ସନାଲ୍ କୋଶ୍ଚିନ୍ ଏମିତି ମୋତେ ପଚାରିଛନ୍ତି। ମୁଁ କେବେ ବି ମେକଅପ୍ କରେ ତ ମୋର ସବୁବେଳେ କିଛି ଟାଇମ୍ ପରେ ବ୍ଲାକ୍ ହୋଇଯାଏ ଆଉ ବେଳେବେଳେ ବେଶୀ ହ୍ୱାଇଟ୍ ଦେଖାଯାଏ। ପ୍ଲିଜ୍ ଦିଦି କହିବେ ଏମିତି ମେକଅପ୍ କେମିତି କରୁଛ? ଏଇ ଭିଡ଼ିଓ ମୁଁ 5 ଥର ଦେଖି ସାରିଲିଣି। Thank you so much again and again. ତ ଏଇଟା ବୋଧେ ମେକଅପ୍ ରିଲେଟେଡ଼୍ ଯେଉଁଟା ପଚାରିଛନ୍ତି, ମେକଅପ୍ ଭିଡ଼ିଓ ହିଁ ଆନ୍ସର୍ ଅଛି, ଦେଖିଦେବେ। ଆଉ ତାଙ୍କର କିଛି ନାଁ ନାହିଁ, ଖାଲି ଗୋଟେ ୟୁଜର୍ ଏମିତି କ'ଣ ଅଛି। ଆପଣଙ୍କୁ ମେକଅପ୍ ଶିଖିବାକୁ କେତେ ଦିନ ଲାଗିଥିଲା? ତ ମୁଁ ମେକଅପ୍ I think +3ଠୁ ହିଁ ମୁଁ କରିଲିଣି। ତ ଭାବି ଦିଅନ୍ତୁ +3ରୁ ଆଜି ଯାକେ ଗ୍ୟାପ୍। ମୋର +3 ସରିଥିଲା 2020 ବ୍ୟାଚ୍ର ମୁଁ, ତ ସେଇ ଅନୁସାରେ ହିସାବ କରିଦିଅନ୍ତୁ, ଏବେ 24 ହେଲାଣି। ତାପରେ ଜଣେ ସସ୍ମିତା ଦାସ ଦେଇଛନ୍ତି 887, ଦିଦି ଆପଣଙ୍କର ପାର୍ଲର କେଉଁଠି, ମୋତେ ଯିବାର ଅଛି। ତ ମୋ ପାର୍ଲର କେଉଁଠି ନାହିଁ, ମୋତେ ଇନଷ୍ଟାଗ୍ରାମରେ DM କରନ୍ତୁ। ଯଦି ଆପଣ ମାନେ କିଛି ମେକଅପ୍ ରିଲେଟେଡ଼୍ କିଛି ପଚାରିବାର ଅଛି ତ ଇନଷ୍ଟାଗ୍ରାମରେ ପଚାରି ପାରିବେ। ଶିବାନୀ ମହାରଣା ହେଉଛି ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍। ଆଉ ଜଣେ ପିଙ୍କି ପଚାରିଛନ୍ତି ପାର୍ଲର କେଉଁଠି। ତ ଏଇ ରିଲେଟେଡ଼୍ ବୋଧେ ବହୁତ କୋଶ୍ଚିନ୍ ଆସିଲାଣି, ତ ଏଇ ଟାଇପ୍ର ହିଁ ଏବେ କୋଶ୍ଚିନ୍ ଅଛି। ତ କହିଦେଉଛି, ମୋର କୌଣସି ପାର୍ଲର ସେମିତି ନାହିଁ। ଆପଣମାନେ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ DM କରିପାରିବେ, ଯେଉଁମାନେ ଏମିତି ପର୍ସନାଲି ଆସିକି କିଛି ମେକଅପ୍ ନେବାର ଅଛି, ଓନ୍ଲି ମେକଅପ୍, ଆଉ କିଛି ସେଥିରେ ଆଡ଼୍ ଅନ୍ ନାହିଁ। ଆଉ ବେଶୀ କୋଶ୍ଚିନ୍ ଆସିଥିଲା ମୁଁ କେଉଁଠୁ, ମୁଁ କହିଦେଲି ଆପଣମାନଙ୍କୁ ମୋ ଘର ହେଉଛି ତାଲଚେର ବୋଲି, ଅନୁଗୁଳ ଡିଷ୍ଟ୍ରିକ୍ଟ ତାଲଚେରରୁ ମୁଁ ବିଲଙ୍ଗସ୍ କରେ। ଆଉ ମୁଁ ଜବ୍ କ'ଣ କରୁଛି, ତ GST ଅଫିସରେ ଟିଲ୍ ନାଉ ମୁଁ ଏବେ ଯାଏଁ ଅଛି। ଆଉ ସେମିତି ଯାହା ବି କୋଶ୍ଚିନ୍ ଆସିଥିଲା ମୁଁ କଭର୍ କରିଦେଇଛି। ଆଉ ମୋ ମ୍ୟାରେଜ୍ ବିଷୟରେ ବି ପଚାରିଥିଲେ, ଆଉ ୟୁଟ୍ୟୁବ୍ର ଇନକମ୍ ପଚାରିଥିଲେ, ତ ଏଇ ରିଲେଟେଡ଼୍ ହିଁ ଥିଲା। ତ ଆଜି ପାଇଁ Q&Aରେ ବାସ୍ ମୁଁ ଏତିକି କୋଶ୍ଚିନ୍ କମେଣ୍ଟସରୁ ହଉ କିମ୍ବା ଇନଷ୍ଟାଗ୍ରାମରୁ ହଉ କି କମ୍ୟୁନିଟି ଟ୍ୟାବ୍ରୁ ହଉ, ଏତିକି ହିଁ କୋଶ୍ଚିନ୍ ସିଲେକ୍ଟ କରିଥିଲି। ତ ଆପଣମାନଙ୍କୁ ସବୁ ଭାବୁଛି କୋଶ୍ଚିନ୍ର ଆନ୍ସର୍ ମିଳିଯିବଣି। ତ ଆଜି ପାଇଁ ବାସ୍ ଥିଲା ଏତିକି। ଯଦି ଆପଣମାନଙ୍କୁ ମୋ ରିଲେଟେଡ଼୍ ଆଉ ବି କିଛି ଜାଣିବାର ଅଛି, ତ ମୋ କମେଣ୍ଟସରେ ଆପଣମାନେ ଦିଅନ୍ତୁ, ମାନେ ଭିଡ଼ିଓର କମେଣ୍ଟରେ ଦିଅନ୍ତୁ, ସେଇଗୁଡ଼ାକ ମୁଁ ପିକ୍ କରିକି ନିଶ୍ଚିତ ଭାବରେ ଆଉ ଗୋଟେ Q&A କରିବି। ଯେହେତୁ ଆଜି ସଣ୍ଡେ ଥିଲା, ସଣ୍ଡେରେ Q&A ଭିଡ଼ିଓଟା ବନେଇଲି। ଭାବୁଛି ଗୋଟେ 2 ଦିନ ଭିତରେ ଅପଲୋଡ଼ କରିଦେବି, ଆପଣମାନଙ୍କୁ ସବୁ କୋଶ୍ଚିନ୍ ଆନ୍ସର୍ ମିଳିଯାଇଥିବ। ତ ଭିଡ଼ିଓଟି ଭଲ ଲାଗୁଥିଲେ ତ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାରେ ଫଲୋ କରିଦିଅନ୍ତୁ। ଇନଷ୍ଟାରେ ମୋର ବହୁତ ସାରା ରିଲ୍ସ ଅଛି। ତ thank you for watching. ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।